ମା, ତୁ ଏମିତି ମୋ ସହ କେମିତି କରିପାରୁଛୁ? ତୁ ପରା ମୋତେ ଜନ୍ମ ଦେଇଛୁ। ତୁ ମୋ ସହ ଏମିତି କେମିତି କରିପାରୁଛୁ ଲୋ ମା? ମୋତେ ପାଇବା ପାଇଁ କେତେ ଦିଅଁ ଦେବତା ପୂଜିଥିଲୁ। ଆଜି ତୋର କ'ଣ ହୋଇଯାଇଛି ମା? ତୁ ମୋତେ କାହିଁକି ଆଜି ପର କରିଦେଉଛୁ? ତୁ ଦିନେ କହିଥିଲୁ ନା, ମୁଁ ତୋ ପାଇଁ ସବୁକିଛି, ତୁ ମୋ ମୁହଁ ଚାହିଁ ସାରା ଜୀବନ ଖୁସିରେ ଦିନ କାଟିବୁ ବୋଲି। ହେଲେ ତୁ ଆଜି ମୋ ପ୍ରତି ଏତେ ନିର୍ଦ୍ଦୟ କେମିତି ହେଇପାରୁଛୁ? ଦିନ ଥିଲା, ମୋର କିଛି ହେଇଗଲେ ତୁ ସହିପାରୁନଥିଲୁ, ତୋ ଛାତି ଫାଟି ଯାଉଥିଲା। ହେଲେ ଆଜି ସେଇ ଛାତିକୁ କେମିତି ପଥର କରିପାରୁଛୁ? ରହିଯା ମା, ମୋତେ ଭାରି କଷ୍ଟ ହେଉଛି। ମୁଁ ତୋ ସହ ରହି ଏ ଦୁନିଆ ଦେଖିବାକୁ ଚାହୁଁଛି। ମା, ତୁ ଏସବୁ କ'ଣ କରୁଛୁ? ବେଡ଼୍ ଉପରେ ଶୋଇ ରହିଛି ମା, ଆଉ ବାପା କୋଳରେ ଶୋଇଛି 4 ବର୍ଷର ଶିଶୁ। ତରତର ହୋଇ ନେଇଯାଉଛନ୍ତି ମେଡ଼ିକାଲକୁ। ତେବେ ଦର୍ଶକ ବନ୍ଧୁ, ଏସବୁ ଘଟଣା ଜାଣିବା ପରେ ଆପଣ ବି ମୁଣ୍ଡରେ ହାତ ଦେଇ ବସିବେ। ଆପଣ ବି ଭାବିବେ, ସତରେ କ'ଣ ଜଣେ ମା ଏମିତି କରିପାରେ? ଗୋଟେ ମା ତା ଛୁଆ ପାଇଁ ପିଶାଚୀ ସାଜିପାରେ? ହଁ ଆଜ୍ଞା, ମାତ୍ର 4 ବର୍ଷର କୁନି ପିଲାକୁ ନିଜ ହାତରେ ବିଷ ପିଆଇ ଦେଇଛି ଜନ୍ମକଲା ମା। କୁନି ପିଲାକୁ ବିଷ ପିଆଇବା ପରେ ନିଜ ବିଷ ପିଇ ଗୁରୁତର ହୋଇପଡ଼ିଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଉଦଳା ଥାନା ନାବରା କଲୋନୀ ଗାଁରେ। ସୂଚନା ଅନୁସାରେ, ଗାଁର ଆଲୋକ ବାଗଡ଼ାଙ୍କ ସ୍ତ୍ରୀ ସବିତା ରାଉତ ହଠାତ୍ ଘର ଭିତରକୁ ପଶି ଭିତର ପଟୁ ତାଲା ମାରି ଦେଇଥିଲେ। ଏହି ସମୟରେ ତାଙ୍କ ସାଙ୍ଗରେ 4 ବର୍ଷର ପୁଅ ରାଜେଶ ବାଗଡ଼ା ମଧ୍ୟ ଥିଲେ। ତେବେ ଘର ଭିତରେ ପୁଅକୁ ବିଷ ଦେବା ସହ ନିଜେ ବିଷ ପିଇ ଦେଇଥିବା ଜଣାପଡ଼ିଛି। କିଛି ସମୟ ପରେ ସାବିତ୍ରୀଙ୍କ ସ୍ୱାମୀ ଘରକୁ ଆସି ଦେଖିଲା ବେଳକୁ ପୁଅ ବାନ୍ତି କରୁଛି। ପୁଅ କାହିଁକି ବାନ୍ତି କରୁଛି ବୋଲି ସନ୍ଦେହ ହେବାରୁ ଘଟଣା ପଦାକୁ ଆସିଥିଲା। ଏବେ ଉଭୟ ମା ଓ ଛୁଆକୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ମା ପୁଅ ଅଧିକ ଗୁରୁତର ହେବାରୁ କପ୍ତିପଦା ଉପଖଣ୍ଡ ଚିକିତ୍ସାଳୟକୁ ଆମ୍ବୁଲାନ୍ସ ଯୋଗେ ବାରିପଦା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ଉଦଳାରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odia.
Brilliant ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।